ସରକାରୀ ସୁବିଧାରୁ ବଞ୍ଚିତ ଦମ୍ପତି ଭଙ୍ଗା ଆଜବେଷ୍ଟର ଢଙ୍କା ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ମାଲିପଡ଼ା ଗାଁର ଏକ ଦମ୍ପତି। ଗୋଟିଏ କୋଠରୀରେ ଛେଳି ଓ ଦମ୍ପତିଙ୍କ ସହ 14 ବର୍ଷର ଶଯ୍ୟାଶାୟୀ ଭିନ୍ନକ୍ଷମ ଝିଅ ରୁହନ୍ତି। ସ୍ୱାମୀ ରଥ ମାଝୀ ଦିନମଜୁରିଆ, ସ୍ତ୍ରୀ ମହିଳା ମାଝୀ ଶଯ୍ୟାଶାୟୀ ଭିନ୍ନକ୍ଷମ ଝିଅକୁ କାନ୍ଧେଇ ଛେଳି ଚରେଇବାକୁ ବାହାରି ପଡ଼ନ୍ତି। ରଥ କାମ କରି ଯାହା ଆଣନ୍ତି, ସେଇଥିରେ ତେଲ ଲୁଣର ସଂସାର ଚାଲେ।
ସରକାର ଯେନ୍ ଦେବେ ହେଲେ ସରକାର ଅନୁରୋଧ କରୁଛେ ସରକାର ଆଜ୍ଞା, ଯେନ୍ ହେଲେ ଆମକେ ଘର ଟିକେ ମିଲତା ହେଲେ ଭଲସେ ରହିପାରତୁ। ସରପଞ୍ଚ ଚୋର ପନ୍ଦିଟେ ନି ଆସି, ଚୋର ପନ୍ଦି ସରପଞ୍ଚ। ବିଡ଼ିଓ କହିଛୁ ଆଜ୍ଞା, ବିଡ଼ିଓ ବି ନି ଆସି ବୋଲେ ବିଡ଼ିଓ ବି ନି ଆସି। କହିଲୁ ପରେ ତମକେ ଆଜ୍ଞା ଦେଖ, ହେ ଛୁଆର ଏତେ ଏତେ ଏ କରି 4-5 ହେଲା ଆଜ୍ଞା, କେବେ ସେ ଏତା ହେଲେ କେନେ ଯେ କାଣା କହିବି ଆଜ୍ଞା। ଗରିବ ଲୋକର ବ୍ୟବସ୍ଥା ଦେଖୁଛ ତ ବୋଲେ ସେଇ ହିସାବ ମୋତେ ଘର ଟିକେ ମଗେଇ ଦିଅ। ସରକାରର ବି ଜୁହାର କରୁଛେଁ ମୁଇଁ।
ଏହି ଦମ୍ପତିଙ୍କ ଜମିବାଡ଼ି କହିଲେ କିଛି ନାହିଁ। ଘର କରିଛନ୍ତି ସରକାରୀ ଜମିରେ। ଦୀର୍ଘ ବର୍ଷ ଧରି ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏହି ପରିବାର ଆବାସ ଯୋଜନାରେ ସାମିଲ ହୋଇପାରିନାହିଁ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ ପରେ ମଧ୍ୟ ଫଳ ଶୂନ। ଏପରିକି ଶଯ୍ୟାଶାୟୀ ଭିନ୍ନକ୍ଷମ ଝିଅଙ୍କୁ ଭତ୍ତା ଦେବାକୁ ପ୍ରଶାସନ ଭୁଲି ଯାଇଛି। ଏ ସମ୍ପର୍କରେ ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ ମୁହଁ ଖୋଲି ନାହାନ୍ତି।
ଛେଲ୍ ଗୁହାଲେ ରହୁଛେଁ ମୁଇଁ। ମକେ ସରକାର ନି ଦେଖବାର୍। ମୁଇଁ କାହିଁ କାହିଁ ନୁକେ ଇଏ କରିକୁଲା ସାର୍ ଦେଲି ସବୁ ନେ, ହେଲେ ବି ମୁକେ ସରକାର ନି ଦେଖବାର୍। ଘର୍ ଟିକେ ଦରକାର ଆଜ୍ଞା, ଆଉ ଛୁଆକେ ରଖବାର୍ ଲାଗି ଘର୍ ଦୁଆର୍ ଟିକେ ନି ଥିବା ହେଲେ ମୁଇଁ କେହିଁ ରଖବି? ଏ ଛେଲ୍ ଗୁହାଲେ ରଖିଥିବି କେଁ ମୋର୍ ଛୁଆକେ? ବିଡ଼ିଓ ନେ ଯାଇଥିଲି, ସବୁ ଯାଇଥିଲି ଆଉ କହିଲି କିଏ ନି ଶୁନଲେ ଆଜ୍ଞା, କାଁ କରବି? ସରପଞ୍ଚ ହେଇଯିବା ହେଇଯିବା କହିକିଲା କହେସି ଆଜ୍ଞା, ସରପଞ୍ଚ ହେଲେ ନି କରିଦେଲେ ଆଜ୍ଞା। ମତେ ଘର୍ ଟିକେ ଦିଅନ୍ତ ଆଉ ଛୁଆ ପୁତାକେ ମୁଇଁ ରଖବି। ମୋର୍ ଗୁଟେ କେଲି କୁନ୍ଦି ଛୁଆ ଅଛେ, ଛୁଆକେ ରଖବି କହିକିରି ତାଙ୍କେ ଅନୁରୋଧ କରୁଛେଁ, ମତେ ଘର୍ ଟିକେ ଦିଅନ୍ତ କହିକିରି କହୁଛେଁ ଆଜ୍ଞା। ମନକେ କହୁଛେଁ, ମୋର୍ ଘର୍କେ ଆସିକିରି ବୁଲିକିରି ଦେଖନ୍ତ କହିକିରି କହୁଛେଁ ମୁଇଁ। କେନ୍ତା ଅଛେ ଏଟା ଦେଖବେ ତାପନେ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ମାଲିପଡ଼ା ଗାଁରେ ରହିଥିବା ଏକ ଦମ୍ପତି, ଯାହାକି ସରକାରୀ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି। ଏପରିକି ତାଙ୍କର ଗୋଟେ 13-14 ବର୍ଷିଆ ଝିଅ, ଯିଏକି ଭିନ୍ନକ୍ଷମ ଶଯ୍ୟାଶାୟୀ ଝିଅ ରହିଛି, ତାକୁ ଭତ୍ତା ଟିକକ ପାଇବା ନେଇକି ଏବଂ ଆବାସ ଗୃହ ଟିକକ ପାଇବା ପାଇଁ ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଏପରିକି ଜିଲ୍ଲାପାଳଙ୍କ ମଧ୍ୟ ସେ ଦୃଷ୍ଟିଗୋଚର କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଏହି ଦମ୍ପତି ତଥା ଏହି ଭିନ୍ନକ୍ଷମ ଶଯ୍ୟାଶାୟୀ ଝିଅ ପ୍ରତି ସରକାର ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂ, କଳିଙ୍ଗ ଟିଭି।